2 ଦିନରେ ପଟ୍ଟା ନ ମିଳିଲେ ଭାଙ୍ଗିଦେବେ କାର୍ଯ୍ୟାଳୟ। ଲୋକମାନଙ୍କର ପଟ୍ଟା ସମସ୍ୟାକୁ ନେଇ କୋରାପୁଟ ପୌରପାଳିକା କାର୍ଯ୍ୟାଳୟରେ ତାତିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ତାଗିଦ କରି କହିଛନ୍ତି କି ଲୋକଙ୍କ ସମସ୍ୟାର ସମାଧାନ ନହେଲେ କାର୍ଯ୍ୟାଳୟକୁ ଭାଙ୍ଗି ଚୁରମାର କରିଦେବେ। ଲୋକଙ୍କ ସମସ୍ୟାକୁ ନେଇ ତାରା କୋରାପୁଟ ପୌରପାଳିକା କାର୍ଯ୍ୟାଳୟକୁ ଯାଇଥିଲେ। ହେଲେ କାର୍ଯ୍ୟାଳୟରେ କୌଣସି ଅଧିକାରୀ ଉପସ୍ଥିତ ନଥିବାରୁ ଭୀଷଣ ରାଗିଥିଲେ ତାରା।
ଯେତେବେଳେ ଆସିବ ତମ ଅଫିସ ଖାଲି। ପଟ୍ଟା ଛଡ଼େଇକି ଜାଣିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର, ତାଙ୍କୁ ସସ୍ପେଣ୍ଡ କର ଇମିଡିଏଟଲି।
ଦୀର୍ଘ ସମୟ ପ୍ରତୀକ୍ଷା କରିବା ପରେ ଅଧିକାରୀ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ନହେଲେ 2 ଦିନ ଭିତରେ ମୁଁ ଫେର ଆଉଥରେ ଆସିବି, ଅଫିସ ବି ବାଡ଼େଇ ଭାଙ୍ଗିବି,
ଅଧିକାରୀ କାହିଁକି ଅନୁପସ୍ଥିତ ଥିଲେ ବୋଲି ତାରା ତାଙ୍କୁ ପଚାରିଥିଲେ। ପରେ ତାରା ଅଧିକାରୀଙ୍କୁ ଧମକ ଦେଇ କହିଥିଲେ, ଯଦି ଲୋକଙ୍କର ପଟ୍ଟା ସମସ୍ୟାର ସମାଧାନ କରାନଯିବ, 2 ଦିନ ପରେ ଆସି ଅଫିସ ଭାଙ୍ଗି ଚୁରମାର କରିବେ।
ଅଫିସ ଫଫିସ ପୁରା ବାଡ଼େଇ ଭାଙ୍ଗିବି ମୁଁ। ଭାଇ, ପ୍ରେସ୍ ଫ୍ରେସ୍ ଯିଏ ଥାଉ, ଏତେ ଦୁର୍ନୀତି ଚଳିବନି। ତମେ ପଟ୍ଟା ଦେଲ, ନବୀନ ବାବୁ ପୁରା ବାହା ବାହା ନେଉଛନ୍ତି ତମର ଏ କଥାରେ। ପଟ୍ଟା ଦେଲୁ ବୋଲିକିରି ପଟ୍ଟା ଦେଇକିନା ତ ଛଡ଼େଇକି ନେବ ପଟ୍ଟା। ତମେ ନବୀନ ପଟ୍ଟନାୟକ ବି ରଖିପାରିବନି ଏଇଟା। ତମେ ଏମଏଲଏ ଗୁଡାକ ଛିଡ଼ା ହବ। ପଟ୍ଟା କୋ ହିସାବରେ ତା ବାପାର ପଟ୍ଟା ନେଇଗଲା? ତମେ ଏକଦମ ଟାଇଟ୍ କରିଦେବି ମିଷ୍ଟର, ସମାନ ସାଇଜ ହେଇଯିବ ତମେ।
15,000 ବାଣ୍ଡି ପଟା ଆଣିବୁ, କାମ ଦାମ କରି ଖାଇବା ଲୋକ।
ଯୋଉମାନେ ପଟ୍ଟା ନେଇଛ, ଇମିଡିଏଟଲି ଥରେ ପଟ୍ଟା ସମସ୍ତଙ୍କୁ ପଟ୍ଟା ଦିଅ। ଚାଲ ତମେ ଆଉ ଲୋକ ଭାଇ ଛାଡ଼ ଇଲେକ୍ସନ, ଲୋକ ସମସ୍ୟା ପଡନା, ତମେ ଇଲେକ୍ସନ ଖାଲି ମିଟିଂ, ଖାଲି ଯେତେବେଳେ ଆସିବ ତମ ଅଫିସ ଖାଲି। ପଟ୍ଟା ଛଡ଼େଇକି ଜାଣିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର, ତାଙ୍କୁ ସସ୍ପେଣ୍ଡ କର ଇମିଡିଏଟଲି। ନହେଲେ 2 ଦିନ ଭିତରେ ମୁଁ ଫେର ଆଉଥରେ ଆସିବି, ଅଫିସ ବି ବାଡ଼େଇ ଭାଙ୍ଗିବି, ଅଫିସ ଫଫିସ ପୁରା ବାଡ଼େଇ ଭାଙ୍ଗିବି ମୁଁ। ଭାଇ, ପ୍ରେସ୍ ଫ୍ରେସ୍ ଯିଏ ଥାଉ, ଏତେ ଦୁର୍ନୀତି ଚଳିବନି। ତମେ ପଟ୍ଟା ଦେଲ, ନବୀନ ବାବୁ ପୁରା ବାହା ବାହା ନେଉଛନ୍ତି ତମର ଏ କଥାରେ। ପଟ୍ଟା ଦେଲୁ ବୋଲିକିରି ପଟ୍ଟା ଦେଇକିନା ତ ଛଡ଼େଇକି ନେବ ପଟ୍ଟା। ତମେ ନବୀନ ପଟ୍ଟନାୟକ ବି ରଖିପାରିବନି ଏଇଟା। ତମେ ଏମଏଲଏ ଗୁଡାକ ଛିଡ଼ା ହବ। ପଟ୍ଟା କୋ ହିସାବରେ ତା ବାପାର ପଟ୍ଟା ନେଇଗଲା? ତମେ ଏକଦମ ଟାଇଟ୍ କରିଦେବି ମିଷ୍ଟର, ସମାନ ସାଇଜ ହେଇଯିବ ତମେ।
15,000 ବାଣ୍ଡି ପଟା ଆଣିବୁ, କାମ ଦାମ କରି ଖାଇବା ଲୋକ।
ଯୋଉମାନେ ପଟ୍ଟା ନେଇଛ, ଇମିଡିଏଟଲି ଥରେ ପଟ୍ଟା ସମସ୍ତଙ୍କୁ ପଟ୍ଟା ଦିଅ। ଚାଲ।